ବିହନବିଶୋଧନ ଓ ନିରୋଗ ଫସଲ ପାଇଁ ସମାଧାନ। ରାଜ୍ୟ ଯୋଜନା ଉନ୍ନତ କୃଷି ପ୍ରଣାଳୀ ଖରିପ-୨୦୨୧ ଅବସରରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଚାଷୀମାନଙ୍କ ପାଇଁ ସଚେତନ ବାର୍ତ୍ତା ସକାଶେ ଗୋଳାମୁଣ୍ଡା ବ୍ଲକ କୃଷି ଅଧିକାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଆଲୋଚନାରେ ନିମ୍ନ ଗାଁରେ ପ୍ରଚାର ପ୍ରସାର କରିଛନ୍ତି। ମୁଣ୍ଡର ଝାଳ ତୁଣ୍ଡେ ମାରି ଚଷା ପୁଅ ମାଟିରୁ ଅମୃତ ଫଳାଏ। ଉପଯୁକ୍ତ ସଂରକ୍ଷଣର ଅଭାବ ପାଇଁ ହେଉ କି ଦୀର୍ଘ ଦିନ ଧରି ବିହନକୁ ସାଇତି ରଖିବାର ଜ୍ଞାନର ଅଭାବ ପାଇଁ ବାଧ୍ୟ ହୋଇ ଚଷାପୁଅ ନିଜ ଶ୍ରମର ଶସ୍ୟକୁ କମ୍ ମୂଲ୍ୟରେ ବିକ୍ରି କରିଦେଇଥାଏ। ବଜାରକୁ ନେଇ ଦି ପଇସା ପାଇବା ଆଗରୁ ଦଲାଲର ହାତରେ କମ୍ ମୂଲ୍ୟରେ ଶସ୍ୟକୁ ଟେକି ଦେଇଥାଏ। ପୁଣି ଚାଷ କାର୍ଯ୍ୟ ଆରମ୍ଭ ବେଳକୁ ବିହନ ଉଚ୍ଚ ଦରରେ କ୍ରୟ କରି ଚାଷ କରିଥାଏ। ନିଜସ୍ୱ ଶସ୍ୟକୁ ଯଦି ବିଶୋଧନ କରି ସାଇତି ରଖିବାର ଜ୍ଞାନ ଆରୋହଣ କରିପାରନ୍ତା, ତେବେ ଚଷାପୁଅ ଉପକୃତ ହୋଇପାରିବେ। ଏହି ମହନୀୟ ଚିନ୍ତନ କରି ଗୋଲାମୁଣ୍ଡା କୃଷି ବିଭାଗ ପକ୍ଷରୁ ବିହନ ବିଶୋଧନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଗାଁ ଗାଁକୁ ଯାଇ ଲୋକଙ୍କୁ ବିହନ ବିଶୋଧନ କରିବାର କୌଶଳ ଉପରେ ବୁଝାଇବା ସହ କରି ଦେଖାଇ ଦେଇଛନ୍ତି। କୀଟପତଙ୍ଗ ଠାରୁ କେମିତି ସୁରକ୍ଷିତ ରଖାଯାଇପାରିବ, ବିହନର ଗୁଣ ଅକ୍ଷୟ ରଖାଯାଇପାରିବ, ସେ ବିଷୟରେ ସୁନ୍ଦର ଭାବରେ ବୁଝାଇବା ସହ ଲୋକଙ୍କୁ ଉତ୍ସାହିତ କରିଥିଲେ। ଏଭଳି ମହନୀୟ କାର୍ଯ୍ୟର ମଙ୍ଗ ଗୋଲାମୁଣ୍ଡା କୃଷି ଅଧିକାରୀ ଲିଙ୍ଗରାଜ ମେହେର ଧରିଥିବା ବେଳେ ପ୍ରତି କ୍ଷେତ୍ରରେ ବିଜୟଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବୃନ୍ଦାବାହାଲ ସହଯୋଗ କରିବା ସହିତ ଗାଁ ଗାଁକୁ ଯାଇ ବିଶୋଧନ କାର୍ଯ୍ୟକ୍ରମର ଆୟୋଜକ ଭୂମିକା ସୁଚାରୁ ରୂପେ ତୁଲାଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ କୁମୁଦିନୀ ରାଉତ ଓ ସମ୍ପାଦିକା ପ୍ରିୟଙ୍କା ଗୁଆ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆ ଗ୍ରାମ ପଞ୍ଚାୟତର ସାରସଗୁଡ଼ା ଗାଁକୁ ଯାଇ ମହିଳା ତଥା ଲୋକଙ୍କୁ ଏକତ୍ର କରି ବିହନ ବିଶୋଧନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ବିହନ ବିଶୋଧନ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଅନେକ ଲୋକ ଉତ୍ସାହିତ ହେବାର ଦେଖାଦେଇଥିଲା। କୃଷି ଅଧିକାରୀ ଶ୍ରୀଯୁକ୍ତ ମେହେରଙ୍କଠାରୁ ବିଶୋଧନ କୌଶଳ ଶିଖି ବାସ୍ତବ ଜୀବନରେ ବିନିଯୋଗ କରିବା ପାଇଁ ସଂକଳ୍ପ ନେଇଥିଲେ। କୃଷି ବିଭାଗର ଏଭଳି ମହନୀୟ କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀ ଭୁରି ଭୁରି ପ୍ରଶଂସା କରିଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।